ଦୀର୍ଘ 8 ବର୍ଷ ପରେ ଟାଟାନଗର ରହିବା ପରେ ଆମେ ଏବେ ଯାଉଛୁ ବୁଲି ମା ବୈଷ୍ଣବ ଦେବୀଙ୍କ ପାଖକୁ। ତ ଆମ ସାଙ୍ଗରେ ଯେଉଁ ସାଙ୍ଗମାନେ ଯାଉଛନ୍ତି, ତାଙ୍କୁ ପଚାରିକି ବୁଝିବା ସେମାନଙ୍କର କ'ଣ ପ୍ରତିକ୍ରିୟା ଅଛି ଆଉ ସେମାନେ କେତେ ଖୁସି ଅଛନ୍ତି ମା ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରିବାକୁ। ପ୍ରଥମେ ମୁଁ ଆରମ୍ଭ କରୁଛି ବିଶ୍ୱାଳ ବାବୁଙ୍କ ପାଖରୁ।
କ୍ୟାମେରା ଗଳି ପଇଲାଣି।
କ୍ୟାମେରା ଟିକେ ବିଶ୍ୱାଳ ବାବୁଙ୍କ ଆଡ଼କୁ ବୁଲା।
ବିଶାଳ ବାବୁ କିଛି କହିବେନି, ବର୍ତ୍ତମାନ ବାପି ବଳବନ୍ତରେ କହିବେ।
ବିଶାଳ କିଛି କଥା।
7 ବର୍ଷ ପରେ ଆମେ ଟାଟାରେ ରହିକି ଆଜି ବୈଷ୍ଣୋଦେବୀ ମନ୍ଦିର ଯିବାକୁ ଆମକୁ ବହୁତ ଖୁସି ଲାଗୁଛି।
ଆଉ ସାନ ଭାଇ କିଛି କହିବେ?
ଆମେ ମନ୍ଦିର ଦେଖିବା ପାଇଁ ବହୁତ ଉତ୍ସାହିତ ଅଛୁ।
ଜୟ ଜଗନ୍ନାଥ। ଆଜି ଆମେମାନେ ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଆମର ଛୁଟି ଅଛି, ଆମେ ସାଙ୍ଗମାନେ ଦୀର୍ଘ 8 ବର୍ଷ ଏକାଠି ଏକତ୍ରିତ ହୋଇ କାମ କରିଥିବା ହେତୁ ମା ବୈଷ୍ଣବ ଦେବୀଙ୍କର ଅପାର କରୁଣା ଯୋଗୁଁ ଆଜି ଆମେ ମାଆଙ୍କୁ ଦର୍ଶନ କରିବାକୁ ଯାଉଛୁ। ଆଜି ଆମେ ବହୁତ ଏକ୍ସାଇଟେଡ଼ ଅଛୁ।
ଇଂଲିଶ ବହୁତ ହେଇଗଲା, ଓଡ଼ିଆରେ କହ। ଆଉ ଚାଲିବ ସାର୍, ସେଟା କଟା ହବ, କଟା ହବ।
ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଖୁସି ମଧ୍ୟ ଲାଗୁଛି। ଆଜି ଆମେ ଅଟୋରେ ଯାଉଛୁ। ବର୍ତ୍ତମାନ ଜାମସଲା ଗେଟ୍ ଇଏ ଟୋଲ ଗେଟ୍ ପାର ହେଇଗଲାଣୁ। ଆଉ କିଛି ସମୟ ମଧ୍ୟରେ ଆମେ ମନ୍ଦିରରେ ପହଞ୍ଚିଯିବୁ। ଏବଂ ଆମେ ସକାଳୁ ମଧ୍ୟ ପିଲେ ଆମର ଅଧେ ଖାଇଛନ୍ତି, ଅଧେ ଖାଇନାହାନ୍ତି। ମାଆଙ୍କୁ ଦର୍ଶନ କରିସାରିଲା ପରେ ଖାଇବେ। ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ।
ଅନ୍ୟରେ ୟୁଟ୍ୟୁବ ଚ୍ୟାନେଲର ସୁବ୍ରତ ନାୟକ କିଛି କହିବେ?
ତ ଫାଇନାଲି ଆମେ ଆସିକି ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଏବେ ଆପଣ କେତେ ଖୁସି ଅଛନ୍ତି ମାଆଙ୍କ?
ବହୁତ ଖୁସି, ବହୁତ ଖୁସି। ବହୁତ ଦିନର ଆଶା ଥିଲା ଆମେ କେମିତି ମାଆଙ୍କ ପାଖକୁ ଯିବୁ, ମାଆଙ୍କ ଦର୍ଶନ କରିବୁ। ଆଜି ଆସିକି ଫାଇନାଲ୍ ପହଞ୍ଚି ଯାଇଛୁ, ବହୁତ ଖୁସି ଲାଗୁଛି।
ଅଜୟ, କେତେ ଖୁସି ଅଛ?
ମୁଁ ଠାକୁରଙ୍କ ପାଖକୁ ଆସିବା ପାଇଁକା ମୁଁ ସଣ୍ଡେଠୁ ବହୁତ ଏକ୍ସାଇଟେଡ଼। ବର୍ତ୍ତମାନ ପାଇଁ ମନ୍ଦିର ପାଖରେ ପହଞ୍ଚିଗଲୁ ଆମେ ବହୁତ ଖୁସି। ଆଉ ଏବେ ବର୍ତ୍ତମାନ ପାଇଁ ଟିକେ ପୂଜା ସାମଗ୍ରୀ ନେଇକି ମନ୍ଦିର ଭିତରକୁ ଆମେ ଯିବୁ, ତାପରେ ଆମେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବୁ।
ତ ଆସନ୍ତୁ, ଏବେ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି ମାଆଙ୍କ ମନ୍ଦିର କେମିତି କ'ଣ ସିଷ୍ଟମ୍ ଅଛି, ଭୋଗ କେଉଁଠୁ କିଣାକିଣି କରିବେ, କେଉଁ ପଟେ କେମିତି କ'ଣ ସବୁ ସିଷ୍ଟମ୍ ମୁଁ କହିଦେଉଛି ଆପଣଙ୍କୁ, ଆସନ୍ତୁ। ତ ଦେଖିନିଅ, ଏଇଟା ହେଉଛି ମାଆଙ୍କ ମନ୍ଦିର। ଇଏ ହେଉଛି ମାଆଙ୍କର ମନ୍ଦିର। ପୁରା ମେନ୍ ରୋଡ଼ ସାଇଡ଼୍ରେ ଅଛି, ପୁରା ବଢ଼ିଆ ସେ ଦର୍ଶନ କରିପାରିବ। କେଉଁଠୁ କେମିତି ଯିବ ମୁଁ ଭିଡ଼ିଓରେ ପୁରା କହିଦେଉଛି। ଆମ ପିଲାମାନେ ଚାଲିଲେ ଏବେ ପ୍ରସାଦ କିଣିବାକୁ। ହେଉଛି ଏବେ ବନା ହେଉଛି ନୂଆ ବ୍ରିଜ୍। ଯଦି ଆପଣମାନେ କେଉଁମାନେ ଆସୁଛନ୍ତି ଦୂର ଜାଗାରୁ, ସେମାନଙ୍କ ପାଇଁ ବିଶ୍ରାମ ଘର ସେଇଟା ହେଉଛି, ବିଶ୍ରାମ କରିବା ପାଇଁ ଜାଗା ସେଇ ଘରଟା ନୂଆ ବନା ହେଉଛି। ଏବେ ମାଆଙ୍କର ବି ମନ୍ଦିର ଏବେ ରିସେଣ୍ଟଲି ବନା ଚାଲିଛି, ତ ଆହୁରି ବହୁତ ସୁବିଧା ହେବ ଆଗକୁ। ମେନ୍ ରୋଡ଼ ସାଇଡ଼ରେ ପୁରା ପୁରା ଏକ ନମ୍ବର ଜାଗା ମାଆଙ୍କର ଦର୍ଶନ କରିବେ। ଯେଉଁମାନେ ମାନେ ଓରିଜିନାଲ ବୈଷ୍ଣୋଦେବୀ ଯାଇପାରୁନାହାନ୍ତି, ସେଇମାନେ ଏଇଠିକି ଆସିକି ମାଆଙ୍କର ପ୍ରତିମୂର୍ତ୍ତି ଅଛି, ଆଣିକି ଏଠୁ ବୈଷ୍ଣବ ଦେବୀରେ ଆଣିକି ଏଇଠି ମାଆଙ୍କର ମନ୍ଦିର ସ୍ଥାପନା କରିକି ପୂଜା କରାହେଉଛି। ତ ମୁଁ ସମସ୍ତଙ୍କୁ କହି ରଖିବି ଯେ ଆସନ୍ତୁ, ଥରେ ଥରେ ବୁଲିକି ଜାଗା ଯାଆନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ବହୁତ ଖୁସି ଲାଗିବ। ତାପରେ ଆମେ ତ ଆଜି ବହୁତ ଖୁସି ଅଛୁ ମାଆଙ୍କ ମନ୍ଦିର ଆସିକି। ତ ଆପଣ ବି ମୁଁ କହି ରଖିବି, ଆପଣମାନେ ଆସନ୍ତୁ, ଏଇଠି ଥରେ ଦର୍ଶନ କରିକି ନିହାତି ଯାଆନ୍ତୁ। ଜୟ ଜୟ
ମନ୍ଦିର ଦେଇକି ଆସିଲେ ବୁଲେଇକି।
ମନ୍ଦିର। ଦଉନ ଦଉନ। ସେଇଠି ବାଡ଼େଇକି ନିଜେ ଧୂପ ଦବ ସବୁ। ସମସ୍ତେ ଧୂପ ଧରିଛ? ଏଇ ଆରେ ରଖିକି ଆସୁନୁ ରେକର୍ଡ଼ିଂ କରିବୁ। ସୁବ୍ରତ। ମନ୍ଦିର ପରିକ୍ରମା କରିବା।
ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ବୈଷ୍ଣୋଦେବୀ।